ବିଗ୍ ବି କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ପରେ ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରି ଅନେକ ଟ୍ୱିଟ୍ କରିଛନ୍ତି। ରାଜନେତାଙ୍କଠାରୁ ଆରମ୍ଭ କରି କଳାକାର, ଖେଳାଳି ବିଗ୍ ବି ଶୀଘ୍ର ଭଲ ହୋଇଯିବା ପାଇଁ କାମନା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଶୀଘ୍ର ଆରୋଗ୍ୟ ପାଇଁ କାମନା କରିବା ସହ ଲେଖିଛନ୍ତି ଯେ, ପ୍ରିୟ ଅମିତାଭ, ଆପଣଙ୍କର ଶୀଘ୍ର ଆରୋଗ୍ୟ ପାଇଁ ସାରା ଦେଶ କାମନା କରୁଛି। ଏ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆପଣ ଆଦର୍ଶ। ଆପଣ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ସେପଟେ ବିଗ୍ ବିଙ୍କୁ ସୁସ୍ଥ ହେବା, ଭଲ ହେବା ପାଇଁ କାମନା କରିଛନ୍ତି ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକର। ସଚିନ ଲେଖିଛନ୍ତି, ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ସୁସ୍ଥତା ଓ ଶୀଘ୍ର ଆରୋଗ୍ୟ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି। ଏହାଛଡ଼ା ବଲିଉଡର ଅନ୍ୟ ବହୁ କଳାକାର ଅମିତାଭ ଓ ଅଭିଷେକଙ୍କ ଶୀଘ୍ର ଆରୋଗ୍ୟ ପାଇଁ କାମନା କରିଛନ୍ତି। ଅନୁପମ ଖେର, ରବିନା ଟଣ୍ଡନ, ମାଧୁରୀ ଦୀକ୍ଷିତ, ଇଶା ଗୁପ୍ତା, କୃତି ସାନନ, ରାହୁଲ ବୋଷ ଆଦି ଟ୍ୱିଟ୍ କରି ଉଭୟଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।